କାହିଁ କହୁଛି, ମତେ ବାଡ଼ଉଛି ସବୁବେଳେ, ମୋ ଦୁଃଖ ସେ ବୁଝୁନି। ଆସିକିରି ଆସିବ ତ ମା ସେ ଭାଷା କହିବ। ମୁଁ ଚାହୁଁଛି ସେ ଫାଶୀ ଖୁଣ୍ଟରେ ଝୁଲୁ। ଏଟା ମରିଗଲେ ମତେ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି ସେ ମତେ। କାହିଁ ମୁଁ ତା ହାତରୁ ମରିବି, ସିଏ ମୋ ପାଖରୁ ଦୂରେଇ ଯାଉ।
ସେ ମରିଯାଉ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ଏଭଳି ପୁଅ ଆମର ଦରକାର ନାହିଁ। ସେ ମରିଗଲେ ଆମେ ଖୁସି ହେବୁ। ପୁଅକୁ ଏଭଳି ଅଭିଶାପ ଦେଉଛି ଜନ୍ମକଲା ମା। ପୁଅ ବୋହୂଙ୍କ ଅତ୍ୟାଚାରରେ ଜର୍ଜରିତ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ହୋଇଛନ୍ତି ଥାନାର ଦ୍ୱାରସ୍ଥ। ଆଉ ଥାନାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୁଳ ନିବେଦନ କରୁଛନ୍ତି କୃଷ୍ଣପଦ ଓ ଅମ୍ବିକା। ସହି ପାରୁନାହାନ୍ତି ପୁଅ ବୋହୂଙ୍କ ଅତ୍ୟାଚାର।
ନା କୃଷ୍ଣପଦ ସରକାର, ଉଦୟ ମଠ, ଭିତରଗଡ଼। ଆଉ ମୁଁ ସେ ବସ୍ତିରେ ବସତ କରିବା ଭିତରେ ମୋ ପୁଅ ମୋତେ ନିର୍ଯାତନା କରୁଛି। କରିବା ଭିତରେ କାଲି ମୋତେ ସବୁଦିନ ତ ବାଡ଼ା ପିଟା କରେ। ବାଡ଼ା ପିଟା କରି ମଦ ପିଇକି ବାଡ଼ା ପିଟା କରିବ, ଅଶୁଦ୍ଧ ମାନେ ଗାଳି ଗଜଳା କରିବ, ତାପରେ ମାଆକୁ ବାଡ଼େଇବ, ମୋତେ ବାଡ଼େଇବ। ହଁ, ଏଇ ବାଡ଼ାବାଡ଼ି କରିବାରୁ ମୁଁ କାଲି ତାଙ୍କୁ ଅଫିସକୁ ଯାଇଥିଲି। ବ୍ଲଡ଼ ମୋ ମୁହଁରୁ ବାହାରୁଥାଏ। ହଁ, ଅଫିସ ବାଲା, ମୁଁ ସେଇଠି ମୁଣ୍ଡ ବୁଲି ପଡ଼ିଗଲି। ଅଫିସ ବାଲା ପାଣି ଫାଣି ମୋତେ ସବୁ ଦେଲେ, ଦେଇକି ମୁଣ୍ଡରେ ପାଣି ଫାଣି ଦେଇକି ସେଟା କରିକି ସେଇଠୁ ମୁଁ ଆଇଲି। ଆସିକି ମୁଁ ଜଣେଇଲି ଜିଆଇକୁ। ଗଲେ ନା ଏଥିରେ ଏ ତ ଆମେ ୟା ଦେହରେ କିଛି ମୁଣ୍ଡ ପୁରେଇ ପାରିବୁନି। ଜିଆଇ ମନା କଲେ। ମୁଁ କହିଲି, ସାର୍, ତାହେଲେ କେମିତି କ'ଣ ହେବ? ମୁଁ କେମିତି କ'ଣ ଆଶ୍ରା ନେବି ଆଉ କେମିତି କ'ଣ ଚଳିବି? ଆପଣମାନେ ସିଦ୍ଧାନ୍ତ କରନ୍ତୁ। ନା, ଆମେ ୟା ଦେହରେ କିଛି ମୁଣ୍ଡ ପୁରେଇ ପାରିବୁନୁ ମଉସା, ଆପଣ ଥାନା କରନ୍ତୁ, ଥାନା କେସ୍ କରନ୍ତୁ, ତେଣିକି ସେଇଟା ଆପଣ ନିର୍ଭର। ଅସୁବିଧା, ମଦ ପିଇକିରି ଆସି ବାଡ଼ାବାଡ଼ି କରୁଛି। ଦ୍ୱିତୀୟ କଥା, ବୋହୂ କଥାରେ ଶୁଣି କାଲି ମୋ ସାର୍ଟଟା ପଡ଼ିଯାଇଥିଲା ବୋଲି ସେ ପକେଇ ଦେଇଛି, ତା ଉପରେ ମାଡ଼ି ମୁଡ଼ି ଯାଉଛି। ମା କହିଲା ବେଳକୁ ଯେ ବୁଢ଼ା ଲୋକଟା ସାର୍ଟଟା ମାଡ଼ି ମୁଡ଼ିକି ଯାଉଛୁ ସିଡ଼ି ଉପରେ, କାହିଁକି ତୁ ଏ ଘଟଣା କରୁଛୁ? ଏ କଥା କହିକିରି ଅଶୁଭର ଭାଷା ପୁଅ କହିଲେ, ସେ ବୋହୂ ମୋତେ ମାରିକିରି ଆସି ମୋ ତଣ୍ଟି ଫଣ୍ଟି ଦର୍ଦ, ବୋହୂ ମାରିକି ଏଠି ଦେଖ ମୋ ଖଣ୍ଡିଆ ହେଇଛି ଆଖି ଫାଖି। ହଁ, ଏଇଭଳିଆ କାଣ୍ଡ କରୁଛି। ତେଣୁ ଏବେ ମୁଁ ଚାହିଁବା କଥା ଯେ ପୁଅ ବୋହୂ ମୋ ଯଦି ନ ରହୁ, ସେ କୋଉଠି ଯାଉଛି ଯାଉ, ମୁଁ ସେ ଘର ଛାଡ଼ି ଦେଇକି ଚାଲିଯାଉ ମୋ ଘରକୁ।
ପ୍ରସବ ବେଦନାଠାରୁ ବଳି ପଡ଼ିଛି ପୁଅ ବୋହୂର ଯନ୍ତ୍ରଣା। ଯେଉଁ ପୁଅର ଜନ୍ମ ବେଳେ ତାର ଦୀର୍ଘ ଆୟୁଷ ପାଇଁ ଠାକୁରଙ୍କ ନିକଟରେ କେତେ ମାନସିକ କରୁଥିଲେ, ଆଜି ସେହି ପୁଅକୁ ଫାଶୀ ଦେବାକୁ କହୁଛି ଜନ୍ମ କଲା ମା।
ମୋ ନାଁ ଅମ୍ବିକା ସରକାର। ମୁଁ ଉଦୟଗଡ଼ରେ ରହୁଛି। ମୋର ତିନିଟା ଝିଅ, ଗୋଟିଏ ପୁଅ। ପୁଅ ନାଁ ରଞ୍ଜନ ସରକାର। ମୋତେ ସିଏ ତା ସ୍ତ୍ରୀର ତାର ସବୁବେଳେ ବାଡ଼ିଆ ପିଟା କରୁଛନ୍ତି ମୋତେ। ଆଉ ଖାଇବାକୁ ତ ଦଉନି, ମୁଁ ମୋର ରୋଷେଇ କରିକି ଖାଉଛି। 70 ବର୍ଷର ବୁଢ଼ା, ସେ ଇନକମ୍ କରି ଆଣିଦେଲେ ମୁଁ ଖାଉଛି। ମୋ ଘର ମୋର ସବୁ। ସେ ଘରେ ସବୁବେଳେ ବାଡ଼ିଆ ପିଟା, ଦିନ ରାତି ସବୁବେଳେ ଯେଉଁ ଅଶ୍ଳୀଳ ଭାଷା ଦେଉଛି, ଆମକୁ ବାଡ଼ିଆ ପିଟା ଦେଉଛି, ବହୁତ ହେନସ୍ଥା କରୁଛି। ସେ କେମିତି ଟିକେ ଘରୁ ମୋତେ ସାହାଯ୍ୟ କର, କେମିତି ଘରୁ ଯାଉ ସେ। ମୁଁ ଆଉ କିଏ ଜାଣି, ମୁଁ ଜାଣିନି। ଟିକେ ସେ ବୋହୂ ପୁରା କଜିଆ ଲଗଉଛି। ତମେ ବାଥରୁମ୍ ଯିବ, ପାଣି ଢାଳିବନି? ତାକୁ ଯଦି କହିବ ଗ୍ୟାସରେ ଯାଇ ହଉନି, ବୋହୂ ମା, ଆମେ ସ୍ୱସ୍ଥାନ ଲୋକ, ମାଛ ମାଂସ ଖାଉନା ମା ଝିଅ ଆମେ, ସେ ଆଇଁଷ ପାଣି ତମେ ଧୋଇବନି, ଟିକେ ପାଣି ମଗେ ପକେଇବନି? ତାକୁ କହିବାକୁ ଗଲେ ମାନେ କହିଲା ମାନେ ଗାଉଁକିନି ମାଡ଼ି ପକଉଛି। ଖାଲି ଯୋଉ ଭାଷା, ବୁଢ଼ାଙ୍କର ଡ୍ରେସ୍ ରହିଛି, ଏଇଟା ଶ୍ୱଶୁରର ଡ୍ରେସ୍ ପତ୍ର, ତାକୁ ପକେଇ ଦେଇ ମାଡ଼ିକିରି ଯେ ମାନେ ସିଡ଼ିରେ ମାଡ଼ିକି ଯାଉଛି, ମାଡ଼ିକି ଯାଉଛି। ମୁଁ କହିଲି ତମ କାଲି ସେମିତି ପକେଇଥିଲା, ଉଠେଇଲି। ଆଉ ଯଦି ଝିଅଟା ଛୋଟ ପିଲା ପକେଇବ, ସେ ନା ଦୋଷୀ ନିଜେ ପକେଇବ, କହିବ ସେ ଝିଅ କେତେବେଳେ ପକେଇ ଦେଇଛି, ତ ମାଡ଼ିକିରି ଯାଉଛ, ଟିକେ ଉଠେଇନି, ଏତିକି କାହିଁ କହିଲି। ଏବେ ଚାହୁଁଛି ସେ ଫାଶୀ ଖୁଣ୍ଟରେ କେମିତି ଝୁଲୁ ସେ ଟୋକା। ସେ ଟୋକା ତା ସ୍ତ୍ରୀକି ପଦେ କହିବନି। ମୁଁ ସେଇ କଥା କାଲି କହିଲି, ତୁ ଆମକୁ ଯେମିତି ଗୁରେଇ ତୁରେଇ ମା ଭଉଣୀକି ମାରୁଛୁ ବାପୁକୁ, ପଦେ ତୋରା କରୁନି ତୋ ସ୍ତ୍ରୀକି? ଆଁ ସେତେବେଳେ ପୁରୁଷ ପଣିଆ ଦେଖଉନ ତୁ ଆମରି ଉପରେ ପୁରୁଷ ପଣିଆ। ମତେ ଯୋଉ ମାଡ଼, ବାପୁକୁ ମାଡ଼, କାହିଁ କହୁଛି, ମତେ ବାଡ଼ଉଛି ସବୁବେଳେ, ମୋ ଦୁଃଖ ସେ ବୁଝୁନି। ମୋର ଏତିକି ଦୁଃଖ ଲାଗୁଛି, ତୋ ସ୍ତ୍ରୀ କଥା ମତେ ପଚାରିବୁ, ସେ ମିଛ ସତକିରି କହୁଛି, ମତେ ତ ପଚାରିବୁ ଯେ ମା ତୁମେ ଏଇ କଥା କହିଥିଲ କି? ତାହେଲେ ମୁଁ କହିଥାନ୍ତି ନା। ସେ ପଚାରିବନି। ଆସିକିରି ଆସିବ ତ ମା ସେ ଭାଷା କହିବ। ମୁଁ ଚାହୁଁଛି ସେ ଫାଶୀ ଖୁଣ୍ଟରେ ଝୁଲୁ। ଏଟା ମରିଗଲେ ମତେ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି ସେ ମତେ। କାହିଁ ମୁଁ ତା ହାତରୁ ମରିବି, ସିଏ ମୋ ପାଖରୁ ଦୂରେଇ ଯାଉ।
ପୋଲିସ ଷ୍ଟେସନ ଆଗରେ ବସି ନ୍ୟାୟ ଭିକ୍ଷା ମାଗୁଛନ୍ତି 80 ବର୍ଷର ବାପା କୃଷ୍ଣପଦ ସରକାର ଓ ମା ଅମ୍ବିକା ସରକାର। ଏଭଳି ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଉଦୟବଟ ଅଞ୍ଚଳରେ। ପୁଅ ରଞ୍ଜନ ସରକାର ଓ ବୋହୂ ଯମୁନା ବିଶ୍ୱାସର ମାଡ଼ରେ ବାପାର ମୁହଁ ଫୁଲିଥିବା ବେଳେ ମାର ହାତ ମଧ୍ୟ ଫୁଲିଛି। ଦୀର୍ଘଦିନ ହେଲା ପୁଅ ବୋହୂଙ୍କ ଅତ୍ୟାଚାରରେ ଆତଙ୍କିତ ଜୀବନ କାଟୁଛନ୍ତି ଉଭୟ। ପୁଅକୁ ପାଠ ପଢ଼ାଇ ମଣିଷ କଲେ, ନିଜେ ଖଟି ଘରଦ୍ୱାର କଲେ, ପୁଅକୁ ବିବାହ କରାଇଲେ। ଆଶା ଥିଲା ବୃଦ୍ଧ ବୟସରେ ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହିତ ବାକି ଜୀବନ କାଟିବେ। କିନ୍ତୁ ପୁଅର ବାହାଘର ପରେ ବଦଳିଗଲା ସବୁ ଆଶା ଓ ବିଶ୍ୱାସ। ନିଜେ ତୋଳିଥିବା ଘରେ ଏବେ ସେମାନେ ନିର୍ଯାତିତ। ଘଟଣାକୁ ନେଇ ଉଭୟ ବାପା ମା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଆଉ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ନିଜେ ଗଢ଼ିଥିବା ନିଜ ଘରେ ନିଜେ ରହିବା ପାଇଁ ଗଣମାଧ୍ୟମ ଆଗରେ ଆକୁଳ ନିବେଦନ କରୁଛନ୍ତି ଏହି ବୃଦ୍ଧ ବୟସରେ।
Bureau report, Om TV Odia.